ଦେଖନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବିକଶିତ ଭାରତ ଗଠନ କରିବା ପାଇଁ ଚାହୁଁଛନ୍ତି। ଓଡ଼ିଶାରେ ମଧ୍ୟ ଆମ ମୁଖ୍ୟମନ୍ତ୍ରୀ ବିକଶିତ ଓଡ଼ିଶା 2036 ସୁଦ୍ଧା ବନେଇବାକୁ ଚାହୁଁଛନ୍ତି। ତେଣୁ ବିକଶିତ ମେଳା, ବିକଶିତ ଭାରତ, ବିକଶିତ ଓଡ଼ିଶା ବନିବ। ତେଣୁ 100 ଦିନ ଯେଉଁ ଜନସାଧାରଣ ଯେଉଁ ଭୋଟ ଦେଇକି ଆମକୁ ଜିତେଇଥିଲେ, 100 ଦିନର ଯେଉଁ ରିପୋର୍ଟ କାର୍ଡ଼ ଆଜି ବନା ହେଉଛି, ସବୁ ରିପୋର୍ଟ କାର୍ଡ଼ ସବୁ ଜିଲ୍ଲାରେ ସବୁ ମନ୍ତ୍ରୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଜିଲ୍ଲା ଗସ୍ତ କରୁଛନ୍ତି। ଲୋକ ଯେଉଁ ଉଦ୍ଦେଶ୍ୟରେ ତାଙ୍କୁ ନିର୍ବାଚିତ ଆମମାନଙ୍କୁ କରିଛନ୍ତି, ତାର ରିପୋର୍ଟ କାର୍ଡ଼ ଲୋକଙ୍କ ପାଖକୁ ଦେବା ପାଇଁ ଆମେ ଆଜି ଆସିଛୁ ଏବଂ ବିକଶିତ ଭାରତ ବନେଇବାର।
ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମ ପ୍ରିୟ ନରେନ୍ଦ୍ର ମୋଦି। ଠିକ ସେଇଭଳି ଓଡ଼ିଶା ପ୍ରଦେଶକୁ ମଧ୍ୟ ଆପଣ ଜଣେ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି, ସାଧାରଣ ଜନତାଙ୍କର ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ସାଧାରଣ ପରିବାରରୁ ଆସିଛନ୍ତି, ଛୋଟ ମାଷ୍ଟରରୁ ବଢ଼ି ବଢ଼ି ସରପଞ୍ଚ ହେଇକି ଆଜି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ଆଜି ସିଏ ତାଙ୍କର ଦ୍ୱାର 24 ଘଣ୍ଟା ଖୋଲା। ଯିଏ ଆସିବ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ଭେଟି ପାରିବ। ଇଏ ହେଉଛି ମୁଖ୍ୟମନ୍ତ୍ରୀ, ଯିଏ ଆଜି 16 ବର୍ଷ ପରେ ଗ୍ରିଭେନ୍ସ ସେଲକୁ ସାଧାରଣ ଜନତାଙ୍କ ପାଖରେ ଉତ୍ସର୍ଗୀକୃତ କଲେ ଆଉ ସାଧାରଣ ଲୋକ ଯାଇକି ତାଙ୍କ ଗ୍ରିଭେନ୍ସ ଜଣାଇ ପାରୁଛନ୍ତି। ଏଇ କେତେ ଦିନ ଭିତରେ 10,000ରୁ ଅଧିକ ଗ୍ରିଭେନ୍ସକୁ ଶୁଣୁଥିବା ମୁଖ୍ୟମନ୍ତ୍ରୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଖାଲି ଗ୍ରିଭେନ୍ସ ଶୁଣୁନାହାନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଦମ ଲଗେଇକି କାମ କରୁଛନ୍ତି। ରାତି 2ଟା ପର୍ଯ୍ୟନ୍ତ କାମ କରୁଛନ୍ତି। ଇଏ ହେଲେ ଆମ ମୁଖ୍ୟମନ୍ତ୍ରୀ, ଯିଏ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଗସ୍ତ କରୁଛନ୍ତି, ସାଧାରଣ ଜନତାଙ୍କ ସାଙ୍ଗରେ ମିଶୁଛନ୍ତି, ଲୋକଙ୍କ କଥାକୁ ଶୁଣୁଛନ୍ତି। ଖାଲି ସେତିକି ନୁହେଁ, ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ମନ୍ତ୍ରୀ ପରିଷଦ ମଧ୍ୟ ସାଧାରଣ ଜନତାଙ୍କର କଥାକୁ ଶୁଣୁଛନ୍ତି, ସାଧାରଣ ଜନତାଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସାଙ୍ଗରେ ଭେଟୁଛନ୍ତି ଏବଂ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଲାଗିଛନ୍ତି। ଇଏ ହେଉଛି ଆପଣମାନଙ୍କର ସରକାର, ଇଏ ଲୋକଙ୍କ ସରକାର। ଆପଣମାନେ ଚିନ୍ତା କର, ଥରେ ଭାବନ୍ତୁ, ଶପଥ ଗ୍ରହଣର ମାତ୍ର ଘଣ୍ଟେରୁ 2 ଘଣ୍ଟା ଭିତରେ କ୍ୟାବିନେଟ ବୈଠକ ବସିଲା। ଆଉ କ୍ୟାବିନେଟ ବୈଠକରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚାରିଟି ବିଷୟରେ ଆଲୋଚନା ହେଲା ଏବଂ ସେଇ ବୈଠକରେ, କ୍ୟାବିନେଟ ବୈଠକରେ ମୋହର ମାରାଗଲା। ସର୍ବପ୍ରଥମ ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କ ଅଶେଷ କରୁଣା, ଅଶେଷ କୃପାରୁ ଆଜି ଆପଣମାନଙ୍କର ଭଲ ପାଇବା କାରଣରୁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ବନିଲେ। ସେଇଥିପାଇଁ ସର୍ବପ୍ରଥମେ ପ୍ରଭୁଙ୍କର ଚାରି ଦ୍ୱାର ଯୋଉ ବନ୍ଦ କରାହେଇଥିଲା, ପ୍ରଭୁଙ୍କ ଭକ୍ତଙ୍କ ଭିତରେ ଯୋଉ ପ୍ରଭେଦ ତିଆରି କରାହେଇଥିଲା, ଶ୍ରୀକ୍ଷେତ୍ରରେ ଘଣ୍ଟା ଘଣ୍ଟା ଲୋକ ଗରମ ଖରାରେ ଛିଡ଼ା ହଉଥିଲେ, ସେ ପ୍ରଭେଦକୁ ସମାପ୍ତ କରି ସେଇଦିନ ଆଗ ନିଷ୍ପତ୍ତି ହେଲା ଯେ ପ୍ରଭୁଙ୍କର ଚାରି ଦ୍ୱାର ଖୋଲାଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ତାଙ୍କର ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ ପୁରୀରେ ରହିଲେ। ରାତ୍ରି ଯାପନ କରି ଭୋର ସକାଳେ ପ୍ରଭୁଙ୍କର ଚାରି ଦ୍ୱାରକୁ ଖୋଲିବାର ଯାଇ ନିଜେ ବୁଲି ବୁଲି ଖୋଲିଲେ। ଏ ହେଉଛି ପ୍ରଥମ ପଦକ୍ଷେପ ଥିଲା ପ୍ରଥମ ବୈଠକରେ। ଦ୍ୱିତୀୟ କଥା ଥିଲା, ପ୍ରଭୁଙ୍କର ରୀତିନୀତି ପାଇଁ, ପ୍ରଭୁଙ୍କର ଦୈନନ୍ଦିନର କାର୍ଯ୍ୟକ୍ରମ ପାଇଁ କେବେ ବି କୋଉ ସରକାର ଟଙ୍କାଟିଏ ବି ବ୍ୟବସ୍ଥା କରିନଥିଲେ, ଯୋଉଥିପାଇଁ କି ମନ୍ଦିର ପ୍ରଶାସନକୁ ସବୁବେଳେ ହାତ ପତାଇବାକୁ ପଡୁଥିଲା। ତେଣୁ ସେଇ ବୈଠକରେ 500 କୋଟି ଟଙ୍କାର କର୍ପସ ଫଣ୍ଡ ଦିଆଗଲା, ଯାହାକି ପ୍ରଭୁଙ୍କର ରୀତିନୀତି କାମରେ ଲାଗିବ। ଇଏ ଦ୍ୱିତୀୟ କଥା ଥିଲା। ତୃତୀୟ କଥା ଥିଲା, ସବୁବେଳେ ଚାଷୀ ଚାଷୀ କଥା କହି ଆସୁଥିଲେ ପୂର୍ବତନ ସରକାର, ତତ୍କାଳୀନ ସରକାର ଚାଷୀମାନଙ୍କ କଥା କହୁଥିଲେ। ଚାଷୀମାନଙ୍କୁ 100 ଟଙ୍କା ମଧ୍ୟ ବୋନସ ଦେବେ କହିକି ଦେଇପାରିଲେ ନାହିଁ। କିନ୍ତୁ ଆମ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର ଯୋଉଦିନ ଶପଥ ଗ୍ରହଣ କଲେ, ସେଇଦିନ 3100 ଟଙ୍କା ସର୍ବନିମ୍ନ ପ୍ରାଇସ୍ ପହଞ୍ଚେଇଲେ। ସେଇଥିରେ 800 ଟଙ୍କା ଆମ ଓଡ଼ିଶା ସରକାର ଚାଷୀମାନଙ୍କ ଖାତାକୁ ଡାଇରେକ୍ଟ ଦେବାର ବ୍ୟବସ୍ଥା କଲେ। ଏ କଥା ମଧ୍ୟ ଆପଣମାନେ ଜାଣିଛନ୍ତି ଯେ ଇଲେକ୍ସନ ବେଳେ ବହୁତ ଲୋକ ବହୁତ କଥା କହୁଥିଲେ।
ଯେ ସୁଭଦ୍ରା ସୁଭଦ୍ରା କହୁଛନ୍ତି, ଏମାନେ ଲୋକଙ୍କୁ ଠକିବେ, ବିଲକୁଲ ଦେଇପାରିବେ ନାହିଁ। ଇଏ ବାସ୍ତବ କଥା ସେମାନେ କହୁଥିଲେ, କାରଣ ସେମାନେ ଜାଣିଥିଲେ ରାଜକୋଷକୁ ସେମାନେ ସଫା କରିଦେଇଛନ୍ତି, ରାଜକୋଷରେ ପଇସା ନାହିଁ ଯେ ଏମାନେ ଦେବେ। ତେଣୁ ସେମାନେ ମିଛ କହୁଥିଲେ। ଆମେ ମଧ୍ୟ ସେଦିନ ଅନୁଭବ କଲୁ ସେଇ ପ୍ରଥମ ବୈଠକରେ, ଯେତେବେଳେ ଆମେ ପ୍ରସ୍ତାବ ଦେଲୁ ଏ ସୁଭଦ୍ରା ଯୋଜନା ଲାଗୁ ହେବ, କେମିତି କରାଯିବ ଆପଣମାନେ କୁହନ୍ତୁ। ସେଠୁ ଅଧିକାରୀ ମାନେ କହିଲେ, ଆଜ୍ଞା, ଏଇଟା ତ ଅସମ୍ଭବ, ଟଙ୍କା ତ ନାହିଁ, ଏତେ କୋଟି ଟଙ୍କା କୋଉଠୁ ଦବୁ? ଆମ ମାନଙ୍କର ନିଷ୍ପତ୍ତି ରହିଲା ଅଟଳ। ଆମ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ, ଆମେ କଥା ଦେଇଛୁ, କଥା ରଖିବୁ। କୌଣସି ହାଲତରେ ବି ଏ ମା ମାନଙ୍କୁ ପଇସା ଦିଆଯିବ, ଆମ ଭଉଣୀମାନେ ସୁଭଦ୍ରା ଯୋଜନାରେ ପଇସା ପାଇବେ। କଣ ବି ଆପଣ କରନ୍ତୁ କରନ୍ତୁ, କିନ୍ତୁ ଭଉଣୀମାନଙ୍କ ସୁଭଦ୍ରା ଯୋଜନା ଲାଗୁ ହେବ 100 ଦିନ ଭିତରେ, ଆପଣ ତାର ପ୍ରାବିଧାନ ତିଆରି କରନ୍ତୁ। ସେଠୁ ଅଫିସର ମାନେ ଆଉ ବୁଦ୍ଧି ପାଇଲେ ନାହିଁ, ଲାଗି ପଡ଼ିଲେ କେମିତି ଦିଆଯାଇ ପାରିବ ସୁଭଦ୍ରା ଯୋଜନା। ତେଣୁ ସୁଭଦ୍ରା ଯୋଜନା, ଭଉଣୀ ସୁଭଦ୍ରା, ଆମର ଉପମୁଖ୍ୟମନ୍ତ୍ରୀ ଭଉଣୀ ପ୍ରଭାତୀ ପରିଡ଼ା, ସିଏ ମଧ୍ୟ ଲାଗିକି ସେ ଯୋଜନାର ରୂପରେଖ ଦେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ହାତରୁ ସେଦିନ ଯୋଉ ପାସ୍ ହେଇଥିଲା କ୍ୟାବିନେଟରେ, ଏବେ ତାକୁ ବଜେଟରେ ମଧ୍ୟ ପାସ୍ ହେଲା ଏବଂ ତାକୁ ଆମେ ସେଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ହାତରେ ସୁଇଚ ଟିପିକି ଇନାଗୁରେସନ କଲୁ।